ଆରେ ସେ ମନ୍ଦିର ସେଟା ଦେଖିଯାଅ, କାଳୀ ମନ୍ଦିର ଆଉ ହନୁମାନ।
ମୁଁ ସନ୍ତୋଷ କୁମାର ବିଶି, ସେବାନିବୃତ୍ତ ପ୍ରାଧ୍ୟାପକ, ଶିକ୍ଷା ବିଭାଗ, ପଞ୍ଚାୟତ କଲେଜ କଣ୍ଟାମାଳ, କଣ୍ଟାମାଳର ବାସିନ୍ଦା। ଏଇ ଯେଉଁ ମନ୍ଦିର ତିଆରି କରାଯାଇଛି, ଗତ 25 ତାରିଖରୁ ଏହାର କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ନାମ ସଂକୀର୍ତ୍ତନ ସହିତ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ନବଗ୍ରହ ପ୍ରତିଷ୍ଠା, ଦଶାବତାର ପ୍ରତିଷ୍ଠା ଏସବୁ କରାଯାଇଛି। ଏଭଳି ଏକ ଭବ୍ୟ ମନ୍ଦିର ଓଡ଼ିଶାରେ ଦେଖିବାକୁ ବିରଳ। ମୋ ମତରେ ଏଇଟା ହେଉଛି ଓଡ଼ିଶାର ଏକମାତ୍ର ସର୍ବଶ୍ରେଷ୍ଠ ରଘୁନାଥଜୀଙ୍କ ମନ୍ଦିର। ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଦୀର୍ଘ 2 ବର୍ଷ ଧରି ଶିଳ୍ପୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ମନ୍ଦିରକୁ ଜୀବନ୍ତ ରୂପ ଧାରଣ କରିଦେଇଛନ୍ତି, ପ୍ରଦାନ କରିଛନ୍ତି। ଆପଣ ଯଦି ଏହାର ବେଢ଼ାକୁ ପରିକ୍ରମଣ କରିବେ, ସମ୍ପୂର୍ଣ୍ଣ ରାମାୟଣ ଆପଣଙ୍କର କରଗତ ହେଇଯିବ। ଆପଣ ଜାଣିପାରିବେ, ଶ୍ରବଣ କୁମାରଠୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ଚିତ୍ରକୁ ଏଠି ଜୀବନ୍ତ ଭାବରେ ଉତ୍ତୋଳନ କରାଯାଇଛି ଏବଂ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଆସି ଭକ୍ତମାନେ ଦର୍ଶନ କରିଛନ୍ତି। ଏବଂ ଏହି ଭବ୍ୟ ମନ୍ଦିର ଆମର ଗୋଟେ ନିଶ୍ଚିତ ଭାବରେ ଆଗାମୀ ସମୟରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ।